ତୋର ଡାକ ଶୁଣି ଘୋଡ଼ା
ଠାରୁ ମୁହିଁ ରୋଷେଇ ନ କରି ବୁଝିଲି ପୁତୁରା, ସାରା ରାତି
ଚାହିଁ ବସିଛି, ମତେ ମାଉସୀ ବୋଲିକେ ଡାକୁଛି, ତୋର ଡାକ ଶୁଣି ଘୋଡ଼ା। ହଇଲୋ ମାଉସୀ।
ମାଉସୀ ମାଉସୀ କଣ ଡାକୁଛୁ ବା?
ଏ ମାଉସୀ।
ଏ, ମୋର ନାଁ ଅଛି ନା?
ତୋର ନାଁ କଣ କିଲୋ?
ହଁ, ମୋ ନାଁ ଅଛି ନା?
ତୋ ନାଁ କଣ ବା?
ମୋ ନାଁ ହେଲା ବୀଣା, ବୀଣା, ବୀଣା। ମୋ କଥାରେ ମତେ ବାଜନା।
ନାମଟି ମୋହର ବୀଣାରେ, ମୋର କଥାରେ ବାଜେ ବାଜନାରେ। ମୋର ନାମଟି ମୋହର ବୀଣାରେ, ମୋର କଥାରେ ବାଜେ ବାଜନା। ଏ ଯୁବା କାଳରେ ସ୍ୱାମୀ ଛାଡ଼ିଗଲେ।
ବୁଝିଲୁ ପୁତୁରା?
ହଁ।
ସାରା ରାତି ଚାହିଁ
ଚାହିଁ ବସିଛି, ମତେ ମାଉସୀ ବୋଲିକେ ଡାକୁଛି, ତୋର ଡାକ ଶୁଣି ଘୋଡ଼ା। ହଇଲୋ ମାଉସୀ।
ଏ ମାଉସୀ।
ହେ ବୀଣା ମାଉସୀ।
ନାଁ ଅଛି ନା?
ହେ ବୀଣା ମାଉସୀ।
ହଁ।
ବୀଣା ମାଉସୀ, ତୁ ଗୋଟେ ଆଖିରେ ଗୋଟେ କଣ ଲଗେଇଛୁ କିଲୋ?
ଗଲ ଗଲ ଗଲ।
ଗଲ ଗଲସ।
ଭଲ ଲାଗୁନି?
ହଁ, କଣ ସୁନ୍ଦର ଦେଖାଯାଉଛି ତୁ। ଲଗେଇଛି କହିଲା ଗଗଲସ। ଏ ବୀଣା ମାଉସୀ, ତୁ ଦିନକୁ କେଇ ଖଣ୍ଡ ପାନ ଖାଉଛୁ କିଲୋ?
ପାନ ଖାଇ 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 ମୋ ଘରେ ସାତ ବାଟି।
ପାନ ଖାଇକିରି କଣ କହୁଛୁ?
ମୁଁ ତ ପାନ ଖାଉଅଛି ହଜାରେ।
ମୁଁ ତ ମିଶି ବୁଲୁଅଛି ହଜାରେ, ମୁଁ ତ ପାନ ଖାଉଅଛି ହଜାରେ, ମୁଁ ତ ମିଶି ବୁଲୁଅଛି।
ବଜାରରେ ଯାଇ ନ ବୁଲିଲେ ବୁଝିଲୁ ପୁତୁରା, ରାତିରେ ସପନ
ହ୍ୟାଲୋ। ଦେଖୁଛି, ମତେ ମାଉସୀ ବୋଲିକେ ଡାକୁଛି, ତୋର ଡାକ ଶୁଣି ଘୋଡ଼ା। ହଇଲୋ ବୀଣା ମାଉସୀ, ତୁ ରାତିରେ କି ସପନ ଦେଖୁଛୁ କିଲୋ?
ହିରୋ ହିରୋଇନ, ବାଙ୍କେଶ୍ୱରଙ୍କର ଷଣ୍ଢ, କେତେ ପ୍ରକାର ସପନ ଦେଖୁଛୁ।
କଣ କହୁଛୁ? ତୁ ତ ବାଙ୍କେଶ୍ୱରଙ୍କର ଷଣ୍ଢ ଦେଖିଲୁ ତୁ। ଆଚ୍ଛା, ହିରୋ ହିରୋଇନ ମାନଙ୍କୁ କାହିଁ ଦେଖିଲୁ?
କହନି ରେ ବାପ।
କହନି ବାଘ ହେଇକି।
ଲାଗୁନି କି?
କହନି ବାଘ। ହଇଲୋ ବୀଣା ମାଉସୀ, ସେ ହାତରେ ଗୋଟେ କଣ ଧରିକି ହଲଉଛୁ କିଲୋ? କଣଟା ସେଇଟା?
ଇଏ ଏ ଯେତିକ ଘର ଦେଖୁଛୁ, ସବୁ ମୋର।
କଣ କହୁଛୁ?
ରଖିଛି ନା।
କଣ କହୁଛୁ ଆ?
ପିଲାମାନେ ଦେଖୁଛୁ, ସବୁ ମୋର।
ସେମିତି ହେଇଛି ତ, ହେଇଥିବ ତାର ସବୁ ଯାକ।
40ଟା କ୍ରିକେଟ ଟିମ୍ ଗଲେ।
ମତେ କାହିଁକି ଡାକିଲୁ ପୁତୁରା, ତୋର ଡାକ ଶୁଣି ମୁଣ୍ଡ ଘବରା। ମତେ କାହିଁକି ଡାକିଲୁ ପୁତୁରା, ତୋର ଡାକ ଶୁଣି ମୁଣ୍ଡ।
ଚକର।
ଦିବାନିଶି ସାରା ବାଙ୍କେଶ୍ୱରକୁ ଜୁହାରୁଛି, ମତେ ମାଉସୀ ବୋଲିକେ ଡାକୁଛି, ତୋର ଡାକ ଶୁଣି ଗୋଡ଼।
ପୁତୁରା, ପୁତୁରା।
ହଁ।
କାହିଁକି ଡାକିଲୁ?
ତତେ କାହିଁକି ଡାକିଲି କି? ତୋର ଗୋଟିଏ ପୁଅଟି କୁଆଡ଼େ ଯାଇଥିଲି ସେ ଶିକାର କରିବା ପାଇଁ। ଆଚ୍ଛା, କଣ ଶିକାର କରିବ ସେ?
ମୟୂର, ମୟୂରୀ, କପୋତ, ଶାରୀ ମାରିକି ଆଣିଲେ ମୋ ଦୁଇ ବୋହୂ ମୁଁ ଖାଇବି।
ଖାଇ ଖାଇକି ଦାନ୍ତ ରଖିଛୁ ସେ ଆଉ କଣ ଦାନ୍ତ କିଲୋ? କି ସୁନ୍ଦର ମୁହଁକୁ ତ ଦାନ୍ତ ଖାଲି ଖାଇ ପଡୁଛି।
ବିରାଜୁଛି ନା।
ଏ ମାଉସୀ, ତୋର ଗୋଟିଏ ପୁଅ ସେ ଜଙ୍ଗଲକୁ ଯାଇଥିଲା ତ, ସେଠି କଣ ହେଇଛି ତାର ଜାଣିଛୁ?
କଣ?
ସେଠି ତାକୁ ସର୍ପଘାତ ହେଇଯାଇଥିଲା।
ତମର ଆଉ ସର୍ପଘାତ ହଉନି।
କାହିଁ, ତୋର କଣ ବିଶ୍ୱାସ ହେଲାନି?
କୋଉଥିରେ?
କଥା ଦେଖିବୁ?
କେମିତି ବାବା? ଦେଖନ୍ତି।
ଆ ଦେଖିବା, ଦେଖିଲେ ବିଶ୍ୱାସ କରିବୁ ନା? ଆ ଆଇଲୁ। ଏଇଠି ତ ବୋଉମାନେ ବସିକି କାନ୍ଦୁଛନ୍ତି, ଦେଖ।
ବୋଉମାନେ ତ ମୁଁ ଅଧା ବାଟରେ ବାହାରିବା ଗାଇଲିନି।
ଶାଶୁ ଗୋ ମନ୍ଦ କପାଳ ମୋର, ଶାଶୁ ଗୋ ମନ୍ଦ କପାଳ ମୋର, ଶାଶୁ ଗୋ। ମରାଇଲେ ପୁଅ ତୁମର, ମୋ ଶାଶୁ ଗୋ ମନ୍ଦ କପାଳ ମୋର, ମୋ ଶାଶୁ ଗୋ। ବୋଲେ ନରୋତ୍ତମ ଛାର ଶ୍ରୀରାମ, ବୋଲେ ନରୋତ୍ତମ ଛାର ଶ୍ରୀରାମ, ପର ପୁଅ ପାଇଁ କିଣା ସାରିଲି ମୋ ଶାଶୁ ଗୋ ମନ୍ଦ କପାଳ ମୋର, ମୋ ଶାଶୁ ଗୋ।
ବୋଉମାନେ ଯାହା ତ କଲଣି କଲଣି, ଘର ଉଡ଼ି ଆଣ୍ଠିଏ, ମୋ ପୁଅ କୋଉଠି ମରିଛି ଟିକେ କହିଲେ।
ନଯାଏ ଜୀବନ ଲୋ ବଧୁଏ, କି କଲ କି କଲ। କହିବା ମୋର ଜମା କେବେ ମନ ବଧୁଏ, କି କଲ କି କଲ। ମରିଥିଲା ମୋର କାନ୍ତ, ପାଇଥିଲି ଏକ ସୁଖ। କରିବା କୁମର ଜମ ମୁଖେ ଦେଲ ବଧୁଏ, କି କଲ କି କଲ। ତୁମର ଏଇ କର୍ମ ବିବାହେ ପାଇଁ ମନ। କରିବା କୁମର ଜମ ମୁଖେ ଦେଲ ବଧୁଏ, କି କଲ କି କଲ। ତୁମର ଏଇ କର୍ମ ବିବାହେ ପାଇଁ ବୋଲେ ନରୋତ୍ତମ ବୋଲେ ରଖ ଏ ଜୀବନ ଲୋ ବଧୁଏ, କି କଲ କି କଲ।
ଧନରେ, ଏ ଧନ।
ବୋଲେ ମାଉସୀ, ମୀନା ମାଉସୀ, ମୀନା ମାଉସୀ, ତୁ ଏଠି ଏମିତି ବସିକିରି କାନ୍ଦୁଥିବୁ ନା ତାର ବଞ୍ଚିବା ବ୍ୟବସ୍ଥା କିଛି କରିବୁ?
ମୁଁ ବ୍ୟବସ୍ଥା କରିଛି କିରେ ବା।
କରିଛି ତ, କରିଛି ନା।
କଣ କରିଛୁ ବା?
ମୁଁ ଗୋଟେ ବୈଦ୍ୟ ଡକେଇ ଦେଇଛି ନା। ହଁ, କାହାନ୍ତି ସେ ବୈଦ୍ୟ? ବୈଦ୍ୟକୁ ଦେଖିବୁ? ଆଚ୍ଛା, ବୈଦ୍ୟ ରଖ।
ହଁ।
ବୈଦ୍ୟ ରଖ।
ହଁ।
ବର୍ତ୍ତମାନ ଆସିଲା।
ଏବେ ପହଞ୍ଚିଲା ଆଉ।
ହଁ, ଓ ପେଟ୍ରୋଲ ସେ କେତେ ସ୍ପିଡରେ ଚାଲୁଛି ପୁଅ।
ବିନା ପାଣିରେ ସେ ଯାଉଛି।
ହଁ, କଣ କରୁଛୁ?
ଆଉ କଣ?
କୁଆଡେ ଗଲା ଯେ ସେ?
କୁଆଡେ ଗଲା?
ହଁ।
ଆରେ ବୀଣା ମାଉସୀ, ଏ ବୀଣା ମାଉସୀ, ବୀଣା ମାଉସୀ, କିଲୋ ବଜା ହେଇକି।
ହଁ। କୋଉଠି?
କାହାରେ ପୁଅ?
ବଜେ।
ହଁ।
ବଜେ। ଆରେ ବୀଣା ମାଉସୀ ହେଇଠି।
ଏଇଠି କଣ ପାଖରେ ଠିଆ ହେଲା କହୁଛ ଏଇଠି କଣ? ଆଁ?
ତମକୁ ଦେଖାଯାଉଛି?
କଣ ହେଲା?
ନା, ଦେଖାଯାଉଛି?
ଆଉ ପାୱାର ଚଷମା ଲଗେଇଛି, ଦେଖାଯିବନି?
ଏ ବୀଣା ମାଉସୀ, କିଲୋ ବଜା ହେଇଠି।
ଆରେ ପୁଅ, ମୁଁ ଆକୁ ଚିହ୍ନିଛି।
କଣ କହିଲ?
ମୁଁ ଆକୁ ଚିହ୍ନିଛି।
ବୀଣା ମାଉସୀ, ତମେ ଆଗରୁ ଦେଖିଛ?
ହଁ।
କୋଉଠି ଦେଖିଲ?
କୋଉଠି? ଏ ଆକୁ ରଥାବାଟି ଛକରେ, ବୁଝିଲ? ଶୁଖୁଆ ନେଇକି ଆଇଥିଲା।
ବୀଣା ମାଉସୀ।
ଆଠୁ 250 କିଣିଲୁ ସୁଭାଷ ଭାଇନାର ମୋର।
ଆଉ କଣ? ସୁଭାଷ ଭାଇନା ତମର?
ହଁ।
କହିଲେ ବୀଣା ମାଉସୀ, ତୁ କିଏ ଶୁଖୁଆ ବେପାର କରୁଛୁ?
କିଛି ମୁଁ ବେପାର
କାଇଁ କରିପାରିବୁନି?
ମୁଁ ଠିକ ଚିହ୍ନିଛି।
ବୈଦ୍ୟକୁ ତ ଆଗରୁ ଦେଖିଥିଲ।
ହଉଲା ବେପାର ବଜିବ ହଣ୍ଡା ବେପାର କାମ ହବ ତମର।
ହଁ।
କରିକି ହଣ୍ଡା ଗାଁ ଗାଁ ଧରି ବୁଲିବି।
ଏଇ ବୈଦ୍ୟ ହଇତେ ବୈଦ୍ୟ।
ଆରେ ପୁଅ, ମୁଁ ଯଦି ହଣ୍ଡା ବେପାରୀ, ମୋ ପାଖେ ହାତୁଡ଼ି ଥାନ୍ତା, ଠକ ଠକ ହାତୁଡ଼ି ଯୋଉ ଅଛି।
ସେଟା ନାହିଁ ବୋଧେ ଆଉ।
କରିକି ବୁଲିଲେ ହେଲା।
ଆଉ କଣ?
ଯୋଉ କାମ କଲେ ସେଇ କାମ ବି ଗଲା।
ଏବେ ତାଙ୍କର ଯୋଉ ବେଶ ଅଛି ବର୍ତ୍ତମାନ ସେଇ।
ମଧ୍ୟବର୍ତ୍ତୀ ବେଶ।
ଆରେ ପୁଅ।
3 ଦିନ ପରେ ଯିବ।
3 ଦିନ ପରେ ପଳେଇବ।
ଆରେ ପୁଅ, ଏଇଟା ଶଳା କଣ ସମ୍ମାନ ଜାଣିନି ରେ?
ଏ ବୀଣା ମାଉସୀ।
ଏଇଟା ସମ୍ମାନ ଜାଣିନି।
କେତେ?
ବୀଣା ମାଉସୀ, କିଲୋ ବୋଧେ ରାଗିଗଲେ। ଆଉ କଣ ରାଗିଛନ୍ତି? ତାଙ୍କୁ ଟିକେ ସମ୍ମାନ ଦେଲ।
ଆରେ ପୁଅ, ଏଇଟା କଣ ସମ୍ମାନ ଜାଣିନି କି ମାନ ସମ୍ମାନ?
ଦେ। ଦବ, ଦବ, ଦବ।
ଆଁ?
ବୁଢ଼ୀ ଦବ।
ଦବ।
ଏ ବୀଣା ମାଉସୀ, ଦେ, ବଜେ ଟିକେ ସମ୍ମାନ ଦେ।
ବଦେ।
ହଁ।
ଏ ବଦେ।
ହଁ।
ବଦେ।
କଣ ଭାରି କହଳ ଡାକୁଛ କଣ? ଏ ଆରେ ପୁଅ, ଏଇଟା କି ସମ୍ମାନ ହେ?
କାଇଁ, ବୁଢ଼ୀ କଣ ଦେଲା କି?
ବୁଢୀ ଦେଲା।
ଦେଲା କି?
ହଁ।
ଆଉ କଣ ଦେଲା?
କହୁଛ ଏ ବଦେ, ଏହା ଦେଖିଆଣି ମୁଁ ଏଠି।
ଏ ବୁଢ଼ୀ ଏମିତି କଲା।
ମୁଁ ଭାବିଲି ପରିସ୍ରା କରୁଛି।
ପରିଷ୍କାର କରୁଛି। ଅରେ ବୀଣା ମାଉସୀ, ବୀଣା ମାଉସୀ, ଏ ବଜେ କଣ ଏମିତି କଥାବାର୍ତ୍ତା କରୁଛୁ ନା?
କଣ କରୁଛନ୍ତି?
ତୁ ସମ୍ମାନ ତାକୁ କେମିତି ଦେଲୁ?
ଟ୍ରକ ସମ୍ମାନ ବାପା।
କଣ କହୁଛୁ?
ଟ୍ରକ ଲଗେଇଛି ଗାଁ ଗାଁ ସମ୍ମାନ।
ଆରେ ବଜେ, ସେ ସମ୍ମାନରେ ତାର ଟ୍ରକ ଚାଲିଛି।
ହଁ। ଆର କିନ୍ତୁ ଇଏ ପାଇନି।
ଆଉ କଣ? ଏ ବୀଣା ମାଉସୀ, ଇଏ ସମ୍ମାନ କାହିଁକି ବଜେକୁ ପସନ୍ଦ ହେଲାନି?
ବୁଝିଲ ପୁଅ?
ତାଙ୍କୁ ଆଉ ଟିକେ ଭଲରେ ସମ୍ମାନ ଦେ।
ଟିକେ ଅଛି ଗା।
ହଁ, ଆଉ ଦେ ଭଲରେ କେମିତି।
ଆଉ ଜାଣିନି।
ଜାଣିନୁ?
ଆରେ ପୁଅ, ଇଏ କଣ ଭଗବତୀ କାଠି ଭଳିଆ ହଉଛି? ଆଁ?
ଏ ବୀଣା ମାଉସୀ, ଦେ, ବଜେକୁ ସମ୍ମାନ ଦେ ଦେ।
ବଦେ, ଏ ବଦେ।
ଓ।
ବଦେ।
ହଁ।
ଏଇଠି ମୁଁ କଲି।
ଆରେ ପୁଅ, ଜାଣୁଛି।
ଦେଲାଟି?
ହଁ।
ହଉଛି କଣ?
ଇଏ କଣ ପଢୁଛି କି ରେ ପୁଅ?
କମ ପାଠ ପଢିଛି ସେ।
ହଁ, ଇଏ ଜାଣିଛି।
ହଁ, ଏଇଟା ପିଜି କରିଛି।
ହଁ।
ଆଉ ଦେଲାଟି?
ଆ ଦେଲା। ହଁ, ନ ଜାଣିଥିଲେ ଦେଇନଥାନ୍ତା।
ସେ ବୁଲି ବୁଲିକି ରହୁଛି ସବୁ।
ହଁ, ପଢୁଛି ତ ଆଉ ଦବା ପାଟି।
ଏ ବୀଣା ମାଉସୀ, କିଲୋ ବଜେକୁ ପଚାରେ ଯେ ତୋ ପୁଅକୁ ଯୋଉ ଭଲ କରିବେ, କଣ ନେବେ ପଚାରେ।
ହଁ। ହଁ, ପଚାରୁଛି।
ପଚାରେ।
ବଦେ।
ହଁ ହଁ।
ଏ ବଦେ।
କହୁନ, ଶୁଭୁଛି।
ମୋ ପୁଅକୁ ଯୋଉ ଭଲ କରିବ ବା।
ହଁ ହଁ।
କଣ ନବ କହୁନ?
ସାରେ, ଟିକେ ବ୍ରେକ୍ ଦିଅ।
ହଁ, କଣ ହେଲା?
ରାତି 3:30 ମତେ ଡାକିଲେ, ମୁଁ ବିଲରେ ଥିଲି। ବର୍ଷା ଭିତରେ ଟିକେ ଛାଇ ଥିବ ଲାଗିନି, ଅନ୍ଧାର ଅଛି କେତେ?
ହଁ, ଅନ୍ଧାର ଅଛି କଣ?
ସକାଳ ପାଇଲେ ରୋଗୀ ଚେକ୍ କରିବା, ତା ବରଣ୍ଡା ଟିକେ ଶୋଇପଡ଼ିଲା ହୁଅନ୍ତାନି?
ହେଲେ ବୀଣା ମାଉସୀ, ଏ ବୀଣା ମାଉସୀ, ବଜେ କହୁଛି 3:30 ରାତି ହେଇଛି, ଆଉ ତୋ ବାରଣ୍ଡା ଟିକେ ଶୋଇପଡି ସକାଳ ହବନି।
କଣ କହୁଛନ୍ତି? ତମ ବାରଣ୍ଡାରେ ଶୋଇ
ଦି ଜଣ ଆଗ ଯିଏ ଶୁଆଉଛ ଶୁଆଇ ଦିଅ, ନିଦ ଭାଙ୍ଗିଗଲେ ଗଲା ଆଉ।
ହାଁ?
ଦି ଜଣ ଆଗ କିଏ ଶୁଆଉଛ ଶୁଆଇ ଦିଅ, ନିଦ ଭାଙ୍ଗିଗଲେ।
ବଜେ।
ହଁ।
ବୁଢୀ କହିଲା ତାଙ୍କ ପୁଅକୁ ଯୋଉ ଭଲ କରିବ, କଣ ନବ କହିଦିଅ।
ହଁ। ପଳେଇଲା ଦବା ନବା ଉପରକୁ, ତାହେଲେ କହିବା ବଜେ 60 ଟଙ୍କା ମୋର ପ୍ରମାଣ।
ସୁଜ୍ଞ ଜନେ ବୈଦ ତଳି ଗଣିଲେ ସବାଗନେ।
ବଚନ କାହିଁକି ବାଉସି ଜ୍ଞାନ କି ବାଉସିଲ ବାଉସିଲ ମୁର୍ଶିଦିନ ଗାରୁ ଧନ ବାଉସିଲ।
ପଛେ ମଲେ ମରୁ, ଟଙ୍କା ପଇସା ମୁଁ ଘରୁ ଦେବି ନାହିଁ ବଇଦରେ।
ହଇରେ ବୈଦରେ ଘରୁ ପଦାର୍ଥ ନ ସାରୁ ବୈଦରେ।
ଆରେ ପୁଅ, ଆରେ କରୋନାରେ ଭାରତରୁ କେତେ ଲୋକ, ଲକ୍ଷାଧିକ ଲୋକ ମଲେ, ଏଇଟାକୁ ଶଳା ମରଣ ହେଲାନି କିରେ?
କାଇଁ ପୁଣି କଣ କହିଲା?
କହୁଛି ପୁଅ ପଛେ ମଲେ ମରୁ, ମୁଁ ଟଙ୍କାଟେ ଘରୁ ଦେଲା ଭଳି।
ଏମିତି କହିଲା?
ଗୋଟେ 20 ପଇସା ବି ଦେବିନି।
ଆଉ ତୋ ପୁଅ କେମିତି ଭଲ ହେଲା?
ଆରେ ପୁଅ ଦେବେ ମରିଯିବ, କାହାକୁ କରିବୁ ଘର କରିବୁ କି ବାଉସିଲ ବାଉସିଲ।
ବହୁତ ରାଣ୍ଡ ବଳିବ ବାଉସିଲ।
ପଛେ ମଲେ ମରୁ।
ଥିଲା ମୋର କାହାଣୀ ପୁଅ କି ବୈଦରେ, ହଇରେ ବୈଦରେ ଘରୁ ପଦାର୍ଥ ନ ସାରୁ ବୈଦରେ।
ଏ ବେକରିଆର ପୁଅ, ଏ ବୈଦ୍ୟ କାହିଁକି ପଇସା ଦେବି?
ଦେବୁନି?
ଟଙ୍କା ଗୋଟିଏ ପୁଅ ମଲେ ମରୁ, ମୋର ସୁନ୍ଦରୀ ଭଳିଆ ପୁଅ, ମୁଁ ହଜାର ହଜାର ପୁଅ ଲାଗି ସକାଳ ବେଳା ମରୁ।
ଆଉ ତୋ ପୁଅ କେମିତି ଭଲ?
ହେ ପୁଅ, ଏଇଟା କଣ ତାଙ୍କୁ ଭାବୁଛି ମା ଚୁଙ୍ଗୁଡି କେ ମା ଚୁଙ୍ଗୁଡି।
ଟଙ୍କା ବି ଦେବିନି।
ଆଉ ସେୟା ନୁହଁ କଣ?
ହେଚେରି କରିବ ପ୍ରଡକ୍ସନ କରିବେ।
ସେ କହୁଛି ଗୋଟିଏ ପୁଅ ମରିଯାଉ, ମୋର ସୁନ୍ଦରିଆ ବୋଉ ଦିଟା ଅଛନ୍ତି, ସକାଳ ପାଇଲା ଆସିବୁ, ମୁଁ ହଜାରେ ପୁଅ ଆଣିକି ତାଙ୍କ ପାଖରେ ଠିଆ କରିବି।
ଏଇଟା ଏମିତିଆ କରିକି ଚଳୁଛି ଆଉ।
ଆଉ କଣ?
ବୁଝିଲ ପୁଅ, ଭୁଲିଛି ମୁଇଁ ବ୍ରହ୍ମାଣ୍ଡ କରିଲାରେ ମୁଁ କାହିଁ ଦେଖି ନାହିଁ।
ସବାଗରେ ହଇରେ ସୁଖ ଜନେ ବଂଶ ଖାଇଏ ଦାଣ୍ଡ ସବାଗରେ। ଆଗେ ଗଲା ଧୂଳି ତୋ ବଂଶ ମୁଁ କାହାକୁ ଖାଇବି ବୈଦରେ, ହଇରେ ବୈଦରେ, ଆରେ କଥା କହୁ ବଡ଼ି ବଡ଼ି ବୈଦରେ।
ଆରେ ପୁଅ, ଏଇଟା ଶଳା ଭାଷା ହାଡ଼ କରୁଛେ।
କାଇଁ, କଣ କହିଲା ବୁଢୀ?
କହୁଛେ ବଡରଗିଆ ତୁ ଆ ପେଣ୍ଟିଂ ରୁମ।
ଏ କିଛି କରିପାରିବିନି। ସେ ଆଗରେ ଗୋଟେ କଥା କହିବ, ପୁଣି ପଛରେ ଆଉ ଗୋଟେ ଭଲ ପାଇବ।
ମିଶିକି ଯା, ମିଶିକି ଯିବ।
କିଛି ଅସୁବିଧା ହବନି।
ବୁଝିଲ, ଯିବ ତୁମ ଶାଶୁ ଗୁଣ।
ମତେ ବଟାରିଆ ବୁଢ଼ୀଟା କେଣି ବୁଢ଼ୀଟା କେଣି ଏ ଭଲ ଗରମ ଦେବୀ ମେଲାଣି ତୁ ବକୁଏ।
ହଁ ହଁ ହଁ, ଦେବଟି ନା ବା କାର୍ଯ୍ୟ ସରିଛି ତୁ ସେଇ କରିଲେ ଅନ୍ତର ନିଶ୍ଚୟ ଦେବ।
ଆଚ୍ଛା ବଜାର ତ ସେ ଝିଅ ପିଲା ତମକୁ କଣ କହିଲେ?
ହଁ ପୁଅ। ସେ ଝିଅ ପିଲା କହିଲେ ତାଙ୍କ ଦେହରେ ଯେତିକି ଅଳଙ୍କାର ଅଛି ସେ ବିକ୍ରୟ କରି ଦେବେ ପଇସା, ତମେ ଟିକେ ସାହାଯ୍ୟ ତାଙ୍କୁ କରିବ। ତମେ ତ ଆମର ମାଲଦୁରେ ବାହାରିଛ, ପାତ୍ର ଜୁଏଲର୍ସ ସେଥିରେ ଚିହ୍ନା ପରିଚ, ତାଙ୍କ ଗହଣା ଏଠି ନେଇ ବିକା ବିକି କରି ମତେ ଟିକେ ପେମେଣ୍ଟ ଦେବ।
ଆଚ୍ଛା ବଜାର ଝିଅ ପିଲା ଏମିତି କହିଲେ?
ହଁ। ହଁ।
ତାହେଲେ ଆମେ ପେସେଣ୍ଟ ଦେଖିବା।
ପେସେଣ୍ଟ ପାଖକୁ ଯିବା ନା। ହଁ।
ଆସ ଦେଖିବା।
ଏ ଅଳଙ୍କାର କାଢିଲେଣି ଆଉ ଦେବେନି ପଇସା।
ଆସ ଆସ।
ହଁ ହଁ।
କୋଉଠି ଦେଖ, ସେ ଯୋଉ ଅନ୍ଧାରିଆ ଗଛ ମୂଳରେ ଦେଖିଲ?
ହଁ। ହଁ।
ସେଠି ଗୋଟେ କିଏ ଲମ୍ବେଇକି ପଡିନି?
ହଁ, ପଡିଛି ଜଣେ ଯେ ତା ପାଖରେ ଗଧିଆ ଫଦିଆ ନାହାନ୍ତି।
କେହି ନାହାନ୍ତି, କେହି ନାହାନ୍ତି, ସେ ଏକୁଟିଆ ପଡିଛି ଆଉ।
ମୋ ଧୋତି ଚିରି ଦେବେ କାହିଁକି? ଏଟା ଏ ବାସ୍ନା ହେଇଗଲାଣି। କେତେ ଦିନର କେସ୍?
କାଇଁ 4 ଦିନ।
4 ଦିନ ହେଲେ ରହିବ।
କାଇଁ, କଣ ହେଲା?
ଆଉ ସାପା କୋଚେଇକି ଫୁଲିଗଲାଣି।
ବୈଦ୍ୟର ତମେ କଣ ଆକୁ ଭଲ କରିପାରିବ?
ହଁ। ଭଲ କେମିତି କରିବି?
ଆଚ୍ଛା ବୈଦ୍ୟର, ଏ।
ହଁ।
ପାହାନ୍ତିଆ ପହର, ସୁଲୁସୁଲିଆ ପବନ ବହୁଛି, ନାଡ଼ିଟା ଟିକେ ଛପି ଯାଇଥିବ, ଆଉ ଟିକେ ତଳ ପଟୁ ଦେଖିଦେଲେ ହବନି?
ଠିକ ଅଛି। ତୋର ଏତେ ପୁଅ ବୁଦ୍ଧି କୋଉଠୁ ମୋର ବୟସ ହେଇଯାରୁ ବୁଦ୍ଧି କାମ କରୁନି ଆଉ।
ଆଉ କଣ? ଆଉ ଟିକେ ଟିକେ କାମ ରହୁଛି ଆଉ।
ଦେଖୁଛି।
ଭଲରେ ଦେଖ।
ତୁ ଚାଲିଛି।
ହଁ, ଚାଲିଛି।
ପୁଅ, ପୁଅ।
ଉପର ପଟା ଟିକେ ଚାପ ପାଣି।
ତାଙ୍କର ମାରିବା ଯୋଗୁଁ ମୋ ହାତକୁ ଆଉ ଜଣା ପଡୁନି। ଆଉ ବୁଝିଲ ପୁଅ, ଏ ଘରକୁ ସର୍ପଦଂଶନ ହେଇଛି।
ଏହାର କିଛି ପ୍ରତିକାର ରହିବ?
ପ୍ରତିକାର ଅଛି।
ଅଛି?
ହଁ।
ଆଚ୍ଛା, କଣ ପ୍ରତିକାର ଅଛି?
ହଁ।
ସେ ଝିଅ ପିଲାଙ୍କୁ ସେ ବାବଦରେ ଟିକେ କହିଦିଅ।
କହିଲ।